ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଅସୀମା ପଣ୍ଡା। ତାହେଲେ ଆପଣମାନେ ଅସୀମା ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି ଅସୀମା ପଣ୍ଡା। ଗତ ଦିନମାନଙ୍କରେ ଅସୀମାଙ୍କର ବାହାଘର ହୋଇଥିଲା, ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ଡିଭୋର୍ସ ହୋଇଯାଇଛି। ଆଉ ଡିଭୋର୍ସ ହେଲା ପରେ ସେ ଏବେ ଏକୁଟିଆ ନିଜ ଘରେ ରହୁଛନ୍ତି। ତାହେଲେ ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶାରେ ଅସୀମା ପଣ୍ଡାଙ୍କୁ ବହୁତ ସାରା ଲୋକମାନଙ୍କ ଭଲ ପାଇବା ମିଳିପାରିଛି। ତାହେଲେ ଅସୀମା ପଣ୍ଡା ଦୀର୍ଘ 4 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସୁଛନ୍ତି। ପ୍ରଥମେ ସେ ଭଜନ ଗୀତ ଗାଉଥିଲେ, କିନ୍ତୁ ସୌଭାଗ୍ୟବଶତଃ ତାଙ୍କୁ ଗୋଟିଏ ଆଲବମ୍ର ଗୀତ ଗାଇବାର ସୁଯୋଗ ମିଳିଥିଲା ଆଉ ଏହା ସାରା ଓଡ଼ିଶାରେ ବହୁତ ଭାଇରାଲ ହୋଇଥିଲା। ଆଉ ଏହା ପରଠାରୁ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ନମିତା ଅଗ୍ରୱାଲ ପ୍ରାୟ 2000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଲେଣି। ଗୋଟିଏ ଗୀତ ଗାଇବା ପାଇଁ ସେ ପ୍ରାୟ 5ରୁ 10 ହଜାର ଟଙ୍କା ନେଇଥାନ୍ତି। ଆଉ ଏହାଛଡ଼ା ଗୋଟିଏ ସିନେମାରେ ଗୀତ ଗାଇବା ପାଇଁ ସେ ପ୍ରାୟ 20ରୁ 30 ହଜାର ଟଙ୍କା ନେଇଥାନ୍ତି। ତାହେଲେ ନମିତା ଅଗ୍ରୱାଲ ଏବେ ସାରା ଓଡ଼ିଶାରେ ବହୁତ ଜାଗାରେ ଗୀତ ଗାଉଥିବାର ନଜର ଆସିଛନ୍ତି। ଆଉ ଗୋଟିଏ ଗୋଟିଏ ମେଲୋଡ଼ି ଶୋରେ ଗୀତ ଗାଇବା ପାଇଁ ନମିତା ଅଗ୍ରୱାଲ ପ୍ରାୟ 2 ଲକ୍ଷ ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ ନିଜର ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶାରେ ପରିଚିତ ଅଛନ୍ତି, କିନ୍ତୁ ତାଙ୍କର ରିଅଲ୍ ଲାଇଫ୍ରେ ବା ତାଙ୍କ ପର୍ସନାଲ୍ ଲାଇଫ୍ ବହୁତ ଟର୍ନ ଆଣ୍ଡ ଟୁଇଷ୍ଟ। ତ ତାଙ୍କର ଗତ ଦିନମାନଙ୍କରେ ବାହାଘର ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଡିଭୋର୍ସ ହୋଇଯାଇଛି। ଆଉ ଡିଭୋର୍ସ ହେଲା ପରେ ସେ ଏବେ ନିଜ ପରିବାର ଲୋକଙ୍କ ସହିତ ଏକୁଟିଆ ରହୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି ଆଉ ତାଙ୍କ କଣ୍ଠରେ ଗାଇଥିବା ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।